ପୁଣି ଉତ୍ତର ଓଡ଼ିଶାକୁ ବନ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଯୋଡ଼ା ଲଘୁଚାପ। ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସେହିପରି ଅନ୍ୟ ଏକ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଥିସହ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, କଟକ, ନୟାଗଡ଼, କଳାହାଣ୍ଡି, କୋରାପୁଟ, ରାୟଗଡ଼ା ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, ବୌଦ୍ଧ, ସୋନପୁର, ଦେଓଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଦିନ ତମାମ ଆଜି ରାଜ୍ୟରେ ବର୍ଷା ଲାଗି ରହିବ। ଏଥିପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ପୁଣି ଥରେ ଉତ୍ତର ଓଡ଼ିଶାକୁ ବନ୍ୟା ଭୟ ଦେଖାଦେଇଛି। ବଙ୍ଗୋପସାଗରରେ ଯେହେତୁ ଯୋଡ଼ା ଲଘୁଚାପ ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଶଙ୍କା କରିଛନ୍ତି ପାଣିପାଗ ବିଜ୍ଞାନୀ। ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼କୁ ମଧ୍ୟ ଆଲର୍ଟରେ ରଖାଯାଇଛି। ସହଯୋଗୀ ନିରୁପମା ଅଛନ୍ତି ଆମ ଫୋନ୍ ଲାଇନ୍ରେ। ନିରୁପମା, ପାଣିପାଗ ଅପଡେଟ୍ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ।
ବନ୍ଦିତା, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆମେ ଯଦି କହିବା ରାଜ୍ୟରେ ବର୍ଷା ପରିଲକ୍ଷିତ ହେବ। ଆଜି ଏବଂ ଆସନ୍ତାକାଲି ଆମେ ଯଦି କହିବା 2 ଦିନ ଧରି ବର୍ଷା ହେବ ଏବଂ ପୁଣି ଥରେ ଯଦି ଆମେ କହିବା ଉତ୍ତର ଓଡ଼ିଶାକୁ ବର୍ଷା ଭୟ ଏବଂ ପୁଣି ଥରେ ଲଘୁଚାପ କ୍ଷେତ୍ରଟି ଆମେ ଯଦି କହିବା ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ମୁହାଁ ହେଉଛି, ତେଣୁ ଉପର ମୁଣ୍ଡରେ ପୁଣି ଥରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ପାଇଁ ଆମେ ଯଦି ଦେଖୁଛେ, ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ ଏବଂ ଆମେ କହୁଛେ ସୁନ୍ଦରଗଡ଼, ଏଇ ତିନି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଏହା ସହିତ ଉତ୍ତର ଏବଂ ଉପକୂଳ ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ଓଡ଼ିଶାରେ ବର୍ଷା ସାମାନ୍ୟ କମ ରହିବ, କିନ୍ତୁ ବିଶେଷ ଅଧିକ ବର୍ଷା ଯଦି ଆମେ କହିବା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ରହିବ ଏବଂ ତା ସାଙ୍ଗକୁ ଉତ୍ତର ଉପକୂଳରେ ମଧ୍ୟ ଆଜି ବର୍ଷା ଦେଖିବାକୁ ମିଳିବ। ସେଇଭଳି ଭାବରେ ଆମେ କହିବା ଯଦି 2 ଦିନ ଧରି ପ୍ରବଳ ବର୍ଷା ହେବ, ସମୁଦ୍ର ମଧ୍ୟ ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି ଏବଂ ଏ ବର୍ଷା ଆଗକୁ ଆମେ ଯଦି ଦେଖିବା ପାଖାପାଖି 5 ଦିନ ଧରି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ସୂଚନା ଦେଇଛି।
ଆଚ୍ଛା, ଆମେ ବିଗତ ଦିନରେ ଦେଖିଛେ ଯେତେବେଳେ ବି ଯୋଡ଼ା ଲଘୁଚାପ ସାମ୍ନାକୁ ଆସେ, ବିଶେଷ ଭାବରେ ପ୍ରଭାବ ତାର ଉତ୍ତର ଓଡ଼ିଶାରେ ହିଁ ପରିଲକ୍ଷିତ ହୋଇଥାଏ। ବିଗତ ବନ୍ୟା କଥା ଯଦି କହିବା, ବାଲେଶ୍ୱର ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ପରିସ୍ଥିତି ଦେଇ ଗତି କରିଥିଲା ନିରୁପମା। ବର୍ତ୍ତମାନ ଯେତେବେଳେ ପୁଣି ଥରେ ଯୋଡ଼ା ଲଘୁଚାପ ହେଉଛି ଏବଂ ଉତ୍ତର ଓଡ଼ିଶାରେ ହିଁ ପ୍ରଭାବ ଅଧିକ ରହିବ ବୋଲି କୁହାଯାଉଛି, ପୁଣି ଥରେ ସେମିତି ବନ୍ୟା ପରିସ୍ଥିତି କିମ୍ବା ଜଳବନ୍ଦୀ ସ୍ଥିତି ସାମ୍ନାକୁ ଆସିପାରେ କି ସେ ଅଞ୍ଚଳରୁ?
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ରାଜ୍ୟରେ ବର୍ଷା ହେଲେ ବନ୍ୟା ଆସିବା ଯେତେ ସହଜ ନୁହଁ, ଯଦି ଉପର ମୁଣ୍ଡରେ ବର୍ଷା ହେଉଛି, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ଯଦି ପ୍ରବଳ ବର୍ଷା ହୁଏ ଏବଂ ଝାଡ଼ଖଣ୍ଡର ଚାନ୍ଦିଲି ଡ୍ୟାମରୁ ଯଦି ପାଣି ଆସେ, ନିଶ୍ଚିତ ଭାବରେ ସୁବର୍ଣ୍ଣରେଖାରେ ନଦୀ ଆମେ ଯଦି କହିବା ଜଳସ୍ତର ବୃଦ୍ଧି ପାଇବ ଏବଂ ପୁଣି ଥରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିବ। କିନ୍ତୁ ନଜର ରହିଛି ଯେ ଲଘୁଚାପ କ୍ଷେତ୍ରଟି କେତେ ଘନୀଭୂତ ହେଉଛି, ଝାଡ଼ଖଣ୍ଡ ଛତିଶଗଡ଼ ମୁହାଁଇବା ବେଳେ ସେଠି କେଉଁ ସ୍ଥିତିରେ ରହୁଛି ଏବଂ କେତେ ବର୍ଷା କରାଉଛି। ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ତେବେ ଚାନ୍ଦିଲି ଡ୍ୟାମରୁ ପୁଣି ଥରେ ପାଣି ଆସି ସୁବର୍ଣ୍ଣରେଖାର ନଦୀ ଜଳସ୍ତର ଫୁଲିବା ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେବା କିଛି ବଡ କଥା ନୁହେଁ। ତେଣୁ ତା ଉପରେ ମଧ୍ୟ ବର୍ତ୍ତମାନ ନଜର ରହିଛି।
ଆଚ୍ଛା, ଏଇ ସମୟ ଭିତରେ ଯେଉଁ 2ରୁ 3 ଦିନ ବର୍ତ୍ତମାନ ଆଲର୍ଟରେ ରଖାଯାଉଛି କିମ୍ବା ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ 5 ଦିନ ରହିବ ବୋଲି କୁହାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ବିଗତ 2 ଦିନ ଭିତରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବି ସାମ୍ନାକୁ ଆସିଛି। ଏମିତି ବଜ୍ରପାତ ଜନିତ କିଛି ଆଲର୍ଟ ରହୁଛି କି କିଛି ଅଞ୍ଚଳ ପାଇଁ?
ନିଶ୍ଚିତ ଭାବରେ ଆମେ ଯଦି କହିବା ଉତ୍ତର ଉପକୂଳ ସାଙ୍ଗକୁ ଆଭ୍ୟନ୍ତରୀଣରେ ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି, ଯାହାକୁ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ମଧ୍ୟ କରିଛି। ବିଶେଷ କରି ଘଡଘଡି ବିଜୁଳି ସାଙ୍ଗକୁ ବର୍ଷା, ତା ସାଙ୍ଗକୁ ପବନ ମଧ୍ୟ ହେବାର ସମ୍ଭାବନାକୁ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣୁ ତାକୁ ନେଇ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ସାଧାରଣତଃ ମୌସୁମୀ ସମୟରେ ଆମେ ଯଦି ଦେଖିବା ବିଶେଷ ବଜ୍ରାଘାତ ହୋଇନଥାଏ, କିନ୍ତୁ କାଳବୈଶାଖୀରେ ଆମେ ଯଦି ଦେଖିବା ବଜ୍ରାଘାତର ସ୍ଥିତି ଅଧିକ ଦେଖିବାକୁ ମିଳିଥାଏ। କିନ୍ତୁ ବର୍ତ୍ତମାନର ଯୋଉ ପରିସ୍ଥିତି, ସେଥିରେ ଆମେ ଦେଖୁଛେ ଦିନରେ ଯେଉଁଭଳି ଭାବରେ ଖରା ଗରମ ହେଉଛି, ସନ୍ଧ୍ୟାରେ ଯେଉଁଭଳି ଭାବରେ ହଠାତ୍ ପାଗ କୋହଲା କରି ବର୍ଷା ହେଉଛି ଏବଂ ସେଇ ଯୋଉ ସ୍ଥିତିକୁ ଆମେ ଯଦି ଦେଖିବା ଦିନରେ ଖରା, ହଠାତ୍ ପାଗରେ ପରିବର୍ତ୍ତନ ହୋଇ ଆଟମୋସ୍ଫିୟର ଥଣ୍ଡା ହୋଇ ବର୍ଷା କରାଉଛି, ସେଥିରେ ଘଡଘଡି ବିଜୁଳିର ସମ୍ଭାବନା ମଧ୍ୟ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାକୁ ନେଇ କିଛି ସ୍ଥାନରେ ମଧ୍ୟ ମୃତ୍ୟୁ ଲୋକଙ୍କର ହୋଇଥିବା ବେଳେ ଆଗକୁ ବି ସେ ସ୍ଥିତି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ସୂଚନା ଦେଇଛି, ବିଶେଷ କରି ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣରେ।
ନିହାତି ଯେମିତି ଭାବରେ ନିରୁପମା, ଜୁନ୍ ମାସରେ ଏଥର ଅଧିକ ବର୍ଷା ହୋଇଥିଲା ଏବଂ ଜୁଲାଇ ମାସର ବର୍ତ୍ତମାନ ମଧ୍ୟଭାଗରେ ଆମେ ପହଞ୍ଚିଗଲେଣି, ଆଗାମୀ ସମୟ ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ଆଲର୍ଟ ରହୁଛି କି?
ଦେଖନ୍ତୁ, ଏଥର ମଧ୍ୟ ଯାହା କୁହାଯାଇଛି, ଜୁଲାଇ ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ଆମେ ମଧ୍ୟ ଦେଖୁଛେ ପ୍ରତିଦିନ ଯେଉଁଭଳି ଭାବରେ କିଛି ନା କିଛି ବର୍ଷା ହେଉଛି ଏବଂ ଗୋଟିଏ ପରେ ଗୋଟିଏ ସିଷ୍ଟମ ମଧ୍ୟ ଆସିବାରେ।